ନମସ୍କାର, ଲାଇଭ୍ କଳିଙ୍ଗ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ଖବର, ଆପଣଙ୍କ ନଜର। ଗୁରୁଦେବ ଶ୍ରୀ ଅନାଦିଙ୍କ ଦ୍ୱାରା ପରିଦର୍ଶକ ଖବରକାଗଜର 15ତମ ପ୍ରତିଷ୍ଠା ଦିବସ ଏବଂ ଧର୍ମସଭା ଉଦ୍ଘାଟନ। ଗଣମାଧ୍ୟମ ହେଉଛି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଗଣମାଧ୍ୟମ ସମାଜରେ ସଂସ୍କାର ଆଣିବାର କରିଥାଏ, କିନ୍ତୁ ଆଜିକାଲିର ସାମ୍ବାଦିକମାନେ ଏହାକୁ ଦୁରୁପଯୋଗ କରୁଛନ୍ତି, ଯାହା ସମାଜ ପ୍ରତି ବିପଜ୍ଜନକ ଅଟେ। ଆଜିକାଲିର ଗଣମାଧ୍ୟମ ଦ୍ୱାରା ସମାଜରେ ସାମାଜିକ କୁସଂସ୍କାର, ଅନ୍ଧବିଶ୍ୱାସ ଏବଂ କୁପ୍ରବାହ ବଢ଼ି ଚାଲିଛି, ଯାହା ସମାଜକୁ କାଳମୁଖ ଆଡ଼କୁ ଟାଣି ନେଉଛି। ସେହି ଉଦ୍ଦେଶ୍ୟ ରଖି ପରିଦର୍ଶକ ଖବରକାଗଜର ମୁଖ୍ୟ ଏବଂ ସମାଜସେବୀ ବାବା ଲାଲଟେଣ୍ଡୁ ପରିଦର୍ଶକର 15ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ରାଜ୍ୟରେ ବହୁ ସୁଜ୍ଞ ସାଧୁଙ୍କୁ ନିମନ୍ତ୍ରଣ କରିଥିଲେ। ସଭାର ମୁଖ୍ୟ ଅତିଥି ଭାବେ ଏବଂ ଉଦ୍ଘାଟକ ଭାବେ ଅନାଦି ଧର୍ମର ପ୍ରତିଷ୍ଠାତା ଶ୍ରୀ ଗୁରୁ ଅନାଦି ଉକ୍ତ ସଭାକୁ ଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ସଭାକୁ ସୁଚାରୁ ରୂପେ ପରିଚାଳନା କରି ଗୁରୁ ଶ୍ରୀ ଅନାଦି ଏକ ଆଧ୍ୟାତ୍ମିକ ପୁସ୍ତକ ହେ ସନାତନର ଉନ୍ମୋଚନ କରିଥିଲେ। ତେବେ ଏହି ଧର୍ମସଭାକୁ ଶ୍ରୀ ଅନାଦିଙ୍କ ଉପସ୍ଥିତିକୁ ନେଇ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର ଓ ଅନ୍ୟ ଜିଲ୍ଲାମାନରୁ ବହୁ ସଂଖ୍ୟାରେ ଲୋକ ଉକ୍ତ ସଭାରେ ଯୋଗ ଦେଇଥିଲେ। ତେବେ ଲୋକଙ୍କ କହିବା ଅନୁସାରେ ଗୁରୁଦେବ ଶ୍ରୀ ଅନାଦିଙ୍କ ନୀତିବାଣୀ ଏବଂ ଧର୍ମ ଉପଦେଶରେ ସମାଜର କୁସଂସ୍କାର, କୁବିଚାର ଏବଂ ଅନ୍ଧବିଶ୍ୱାସ ଦୂରୀଭୂତ ହେବା ସହ ଆଉ କେବଳ ସେହି କାରଣରୁ ରାଜ୍ୟରେ କୋଣ ଅନୁକୋଣରେ ଶ୍ରଦ୍ଧାଙ୍କୁଳ ସୁଅ ଛୁଟି ଯାଇଛି। ଏବେ ଏପଟେ ପୁରୀର ସଂସ୍କୃତି ଭବନରେ ଉକ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବାରୁ ଗୁରୁଦେବ ଶ୍ରୀ ଅନାଦିଙ୍କୁ ଦର୍ଶନ କରିବାକୁ ପୁରୀ ଜିଲ୍ଲାରୁ ମଧ୍ୟ ବହୁ ସଂଖ୍ୟାରେ ଶ୍ରଦ୍ଧାଙ୍କୁଳଙ୍କ ସୁଅ ଛୁଟିଥିଲା ଏବଂ ପୁରୀରେ ସିଟି ରୋଡ କିଛି ସମୟ ପାଇଁ ଜାମ୍ ହୋଇଯାଇଥିଲା। ନୟାଗଡ଼ ଜିଲ୍ଲାରୁ ପ୍ରତିନିଧି କୃଷ୍ଣଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।